ଯଦି ପରମାତ୍ମା ଏ ସଂସାରରେ ଦୁଇଟି ନ ରଖିଥାନ୍ତି, କ'ଣ ସେ ଦୁଇଟି? ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଜିନିଷ ରଖିଛନ୍ତି: ସତ୍ୟ, ଅସତ୍ୟ, ଧର୍ମ, ଅଧର୍ମ, ଦୁଷ୍ଟ ବ୍ୟକ୍ତି, ଭଲ ବ୍ୟକ୍ତି, ରାତି, ଦିନ। ପରମାତ୍ମା ସେଭଳି ମଣିଷମାନଙ୍କୁ ହିଁ ସେଇଭଳି ସ୍ଥାନକୁ ହିଁ ପଠେଇ ଦେଇଥାନ୍ତି। କାହିଁକି ନା ସିଏ ପରମାତ୍ମାଙ୍କୁ ଅବିଶ୍ୱାସ କରିଥାନ୍ତି, ପରମାତ୍ମାଙ୍କୁ ଥଟ୍ଟା ପରିହାସ କରିଥାନ୍ତି। ପ୍ରତ୍ୟେକ ଯୁଗ ଯଦି ଆପଣ ସତ୍ୟକୁ ଦେଖିବେ, ତ୍ରେତୟାକୁ ଦେଖିବେ, ଦ୍ୱାପରକୁ ଦେଖିବେ, ତାହେଲେ ହିଁ ଦୁଷ୍ଟ ବ୍ୟକ୍ତିମାନଙ୍କର ସେଭଳି କିଛି ଆଶା, ଆକାଂକ୍ଷା, ଉଦ୍ଦୀପନା ରହୁଥିଲା। ସେମାନେ ଭଗବାନଙ୍କୁ ସଦାସର୍ବଦା ହିଁ ସେମାନେ କ'ଣ କରୁଥିଲେ ନା ଟାର୍ଗେଟ କରୁଥିଲେ ଯେ ସେମାନେ ନିଜକୁ ଶ୍ରେଷ୍ଠ ବନିବା ପାଇଁ। ଠିକ୍ ସେପରି ଦୁଷ୍ଟ ବ୍ୟକ୍ତି ଯେହେତୁ ସେମାନେ ଦୁର୍ବଳ, ନିରାଶ ହିଁ ବାସ କରିଥାନ୍ତି, ଅଶାନ୍ତିରେ ରହିଥାନ୍ତି ଏବଂ ପରଶ୍ରୀକାତରତା ସଦା ସର୍ବଦା ସେମାନଙ୍କ ମନରେ ସୃଷ୍ଟି ହେଇଥାଏ। ଈର୍ଷା ଭାବରେ ଯେହେତୁ ସେମାନେ ଗତି କରିଥାନ୍ତି, ସେଥିପାଇଁ ସେମାନେ କ'ଣ କରିଥାନ୍ତି? ପରମାତ୍ମାଙ୍କୁ ବି ଛାଡ଼ୁନାହାନ୍ତି, ପରମାତ୍ମାଙ୍କୁ ବି ସେମାନେ ସମ୍ମାନ ଦିଅନ୍ତି ନାହିଁ। କାରଣ ପରମାତ୍ମାଙ୍କୁ ଯଦି ସେମାନେ ସମ୍ମାନ ଦେଉଥାନ୍ତେ, ତାହେଲେ ପରମାତ୍ମାଙ୍କ କୃପା ଦ୍ୱାରା ସେମାନେ କ'ଣ କ'ଣ ପାଇଥାନ୍ତେ ନା ପରମାତ୍ମାଙ୍କ କୃପା ଦ୍ୱାରା ସେମାନେ ଭକ୍ତି, ଶକ୍ତି, ପ୍ରେମ, ଶାନ୍ତି, ଆନନ୍ଦ, ଯାହାକି ଗୋଟେ ଭଲ ମଣିଷର ହିଁ ଗୁଣ ଗୁଡ଼ିକ ପରମାତ୍ମା ତାକୁ ଦେଇଥାନ୍ତେ। କିନ୍ତୁ ଯେହେତୁ ସେମାନେ ଅଧର୍ମ, ଅନ୍ୟାୟ, ଅନୀତି, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ହିଁ ସେମାନେ ଲିପ୍ତ ଥାଆନ୍ତି, ସେମାନଙ୍କ ପାଖରେ କଦାଚିତ ସେମାନେ କୌଣସି ଦିନ ହିଁ ସେମାନେ ଶାନ୍ତିରେ ରହିପାରନ୍ତି ନାହିଁ। କାହିଁକି ନା ସେମାନେ ଜନ୍ମ ସମୟରେ ସିନା ପରମାତ୍ମା ତାଙ୍କୁ ଜନ୍ମ ଦେଇଦେଲେ, କିନ୍ତୁ ତାଙ୍କର ସେଭଳି କର୍ମ ଦେଖି ପରମାତ୍ମା କ'ଣ କଲେ ନା ତାଙ୍କ ମନରେ ହିଁ ନିରାଶ ଭାବ ସୃଷ୍ଟି କରିଦେଲେ, ଭୟ ଭାବ ସୃଷ୍ଟି କରିଦେଲେ, ଅରାଜକତା ଭାବ ସୃଷ୍ଟି କରିଦେଲେ ଏବଂ ଅଶାନ୍ତି ଭାବ ଦେଇଦେଲେ, ଯାହାକି ସେମାନେ କ'ଣ କଲେ ନା ପରମାତ୍ମାଙ୍କୁ ଅସମ୍ମାନ କଲେ। ଦେଖିବେ ଆପଣମାନେ, ଦୁଷ୍ଟ ବ୍ୟକ୍ତିଙ୍କର ସଂଗଠନ ଖୁବ୍ ଶୀଘ୍ର ଗଢ଼ି ଉଠେ, ଯାହାକି ଏତେ ପ୍ରବଳ ବେଗରେ ଗଢ଼ି ଉଠେ ଯେ ଚିନ୍ତାର ବାହିରେ। କାହିଁକି ନା ଦୁଷ୍ଟତା ଯେଉଁମାନେ କର୍ମରେ ଲିପ୍ତ ଥାଆନ୍ତି, ସେମାନଙ୍କର ସ୍ଥିତି ନଥାଏ, ସେମାନେ ତାଙ୍କର କୌଣସି ପ୍ରକାର ସ୍ଥିତି ନଥାଏ। କିନ୍ତୁ ଯେଉଁମାନେ ଭଲ ମଣିଷ, ସେମାନେ ଯେହେତୁ ହିଁ ତାଙ୍କ ପାଖରେ ପରମାତ୍ମା ରହିଥାନ୍ତି, ତାଙ୍କ ପାଖରେ ଭକ୍ତି ଥାଏ, ଶକ୍ତି ଥାଏ, ପ୍ରେମ ଥାଏ, ଶାନ୍ତି ଥାଏ, ଆନନ୍ଦ ଥାଏ, ତେଣୁ ଏଥିରେ କୌଣସି ସଂଗଠନର ଆବଶ୍ୟକତା ନଥାଏ। ଆପଣ ଦେଖିଛନ୍ତି କେବେ ଆତ୍ମାର ସଂଗଠନ? ଆତ୍ମାର କୌଣସି ସଂଗଠନ ନାହିଁ। କେବଳ ଆତ୍ମା ପରମାତ୍ମାଙ୍କ ମିଳନରେ ହିଁ ଆନନ୍ଦ ପାଏ।